କିଛି ସୁଯୋଗ ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ। ଶେଷ ବିଚାରର ଦିନ ଯେ ନିକଟ, ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟର 26 ଏବଂ 27 ପଦରେ ଆମେମାନେ ଏହିପରି ପାଠ କରୁ, ଆଉ ଯେ କେହି ମୋର ଏହି ସମସ୍ତ କଥା ଶୁଣି ପାଳନ କରେ ନାହିଁ, ସେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଜଣେ ମୂର୍ଖ ଲୋକ ସଦୃଶ ହେବ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେଇ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଗଲା, ପୁଣି ତାହାର ପତନ ଭୟଙ୍କର ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶିକ୍ଷା ଶ୍ରବଣ କରି ଲୋକେ ଯେଉଁପରି ପ୍ରତିକ୍ରିୟା ପ୍ରକାଶ କରନ୍ତି, ତାହା ସେମାନଙ୍କୁ ଦୁଇ ଭିନ୍ନ ଶ୍ରେଣୀରେ ବିଭାଜିତ କରେ। ପ୍ରଥମତଃ, ଯେଉଁମାନେ ତାହାଙ୍କ ଶିକ୍ଷା ଶ୍ରବଣ କରି ତଦନୁସାରେ ଚାଲନ୍ତି, ସେମାନେ ବୁଦ୍ଧିମାନ ଲୋକ ସଦୃଶ, ଯେଉଁମାନେ ଆପଣା ଜୀବନର ଗୃହ ସେଇ ପଥର ଉପରେ ନିର୍ମାଣ କରନ୍ତି, ଯାହା ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଦ୍ୱିତୀୟତଃ, ଯେଉଁମାନେ ତାହାଙ୍କ ଶିକ୍ଷା ଶ୍ରବଣ କରି ତଦନୁସାରେ ଚାଲନ୍ତି ନାହିଁ, ସେମାନେ ସେହି ମୂର୍ଖ ଲୋକ ସଦୃଶ, ଯେଉଁମାନେ ଆପଣା ଜୀବନ ରୂପ ଗୃହ ବାଲୁକା ଉପରେ ନିର୍ମାଣ କରନ୍ତି, ଯାହାର କୌଣସି ମୂଳଦୁଆ ନଥାଏ। ଉଭୟ ଗୃହ ଉପରେ ଯେତେବେଳେ ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେଇ ଘରଗୁଡ଼ିକୁ ଧକ୍କା ମାରିଲା, ସେତେବେଳେ ପ୍ରଥମ ଗୃହ ତ ସୁରକ୍ଷିତ ରହିଲା, ମାତ୍ର ଅନ୍ୟଟି ପଡ଼ି ସମୂଳେ ଧ୍ୱଂସ ହେଲା। ଅର୍ଥାତ୍ ଯେଉଁ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ନିର୍ଭର ରଖେ, ସେ ନିଜର ପାରିବାରିକ ସମସ୍ୟା, ନୈତିକ ସମସ୍ୟା, ପୁଣି ଗୁଣାତ୍ମକ ସମସ୍ୟା ଗୁଡ଼ିକରେ ପ୍ରଭୁଙ୍କର ମାର୍ଗଦର୍ଶନ ଓ ସୁରକ୍ଷା ପ୍ରାପ୍ତ ହୁଏ, ମାତ୍ର ଅନ୍ୟ ଜଣକ ନିଜର ପାପ ହେତୁ ବିନଷ୍ଟ ହୁଏ। କ୍ରୁଶରେ ବଳିକୃତ ଓ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆପଣଙ୍କର ଜୀବନ ଯେପରି ସୁରକ୍ଷିତ ରହିବ, ଏଥି ନିମନ୍ତେ ଈଶ୍ୱରଙ୍କ ନିକଟରେ ଆପଣଙ୍କ ନିମନ୍ତେ ଆମର ଏହି ପ୍ରାର୍ଥନା।